ଜୋତା, ଏଇ ଜୋତା କାହାର? ଆରେ, ଏସବୁ କ'ଣ? ଆଉ କାହା ଜିନିଷପତ୍ର ଏମିତି ସବୁ ପଡ଼ିଛି? ଏଠି ଏମିତି କିଏ ଶୋଇଛନ୍ତି? ଓ ହ୍ୟାଲୋ, କିଏ ତମେ? ଏ ଲୋକ କିଏ? ଆଉ ସେ ଆମ ଘର ଭିତରକୁ ପଶି ଆସି ଏମିତି ଏଠି ଶୋଇଛନ୍ତି କ'ଣ ପାଇଁ? ପାଗଳ ନା କ'ଣ? ଓ ହ୍ୟାଲୋ ମହାଶୟ, ଉଠ। ଆରେ କିଏ ତମେ? ତମେ ମୋ କଥା ଶୁଣିପାରୁଛ କି ନାହିଁ? ବଡ଼ ଅଜବ ଲୋକ, ୟାଙ୍କର ତ ନିଦ ହିଁ ଭାଙ୍ଗୁନି। ବୋଧେ କୁମ୍ଭକର୍ଣ୍ଣ ଟାଇପ୍ର ହେଇଥିବେ। ଆରେ ତମେ ମୋ କଥା କ'ଣ ଶୁଣିପାରୁନ? ଆରେ ଉଠ, ମୁଁ କହିଲି ନା ଉଠ। ଓ ମିଷ୍ଟର, ତମେ ମୋ କଥା ଶୁଣିପାରୁଛ କି ନାହିଁ? ଉଠ। ଇଏ ଏଠି କ'ଣ କରୁଛନ୍ତି? ମାଇ ଗଡ୍, ଇଏ ଆମ ଘର ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲା। ଏଇ, ତମର ଏତେ ସାହସ, ତମେ ମୋ ପିଛା କରିକି ଆସିକି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଗଲ। ଉଠ, ତମେ ମୋ କଥା ଶୁଣିପାରୁଛ କି ନାହିଁ? ଏଇ, ମୁଁ କହିଲି ନା ଉଠ। ତମେ ଏଠି କ'ଣ କରୁଛ? ଉଠ।
ଆରେ ଆରେ, ମୋର ଗାଧେଇବିନି ମୁଁ। ଆରେ ହେ, କ'ଣ କଲେ ସବୁ? ଛି, ଏମିତି କିଏ କରେ ଯେ? ସ୍ୱର୍ଗପୁରର ପରି ଏ ପର୍ଯ୍ୟନ୍ତ ତ ମୁଁ ସ୍ୱଚକ୍ଷୁରେ ଦେଖୁଥିଲି, ହେଲେ ଏବେ ମୋ ସ୍ୱପ୍ନରେ ଆସିବା ବି ଆରମ୍ଭ କରିଦେଲେଣି।
ଶୁଣ, ତମର ଏ ବାଜ୍ୟ କଥା ସବୁ ବନ୍ଦ କର ଆଉ ସ୍ୱପ୍ନରୁ ବାହାରିକି ଟିକେ ରିଆଲିଟିକୁ ଆସ। ତମେ ଏଠି କ'ଣ କରୁଛ? ତମର ଏତେ ସାହସ, ତମେ ମୋ ପିଛା କରିକି ଆସିକି ମୋ ଘରେ ପହଞ୍ଚିଗଲଣି।
ଆପଣଙ୍କ ଘର? ସତରେ? ଆରେ ବାह, ମୋର କି ଭାଗ୍ୟ! ଆକ୍ଚୁଆଲି କାଲିଠୁ ମୁଁ ଆପଣଙ୍କ କଥା ଭାବୁଥିଲି, ହେଲେ ଅବୁଝା ହୃଦୟଟା କହିଲା ଆପଣଙ୍କୁ ଟିକେ ଦେଖା କରିବା ପାଇଁ। ଏଇ ଦେଖନ୍ତୁ ନା, ଆପଣ କେମିତି ସାକ୍ଷାତ ମୋ ସାମ୍ନାରେ।
ଶୁଣ, ତମେ ବାହାର ଏଠୁ, ଚାଲ ଯାଅ ଏଠୁ।
ଆରେ ଆରେ, ଏତେ ରାଗ! ମୁଁ ଏଠୁ ଚାଲିଯିବି, କିନ୍ତୁ ଆପଣ ଏମିତି ରାଗନ୍ତୁନି, କାହିଁକି ନା ମୁଁ ଏମିତି ଆପଣଙ୍କୁ ରାଗ ଆଉ ବ୍ୟସ୍ତ ହେବାର ଦେଖିପାରିବିନି।
ତମେ?
ଇଏ ହେଉଛି ମୋ ଦେବ, ମୋ ସାନ ଭାଇ। ଇଏ ହେଉଛି ଏ ଦେବଯାନୀ ଆଖିର ତାରା।
ଦିଦି।
ଓ, ମୋ ଧନ ଆସିଗଲା।
Hi beautiful.
ତୋର ସବୁବେଳେ ସେମିତିଆ କଥା।
ଇଏ ଦେବଯାନୀ ଦିଦିଙ୍କ ଭାଇ।
ଆସିଗଲା ମୋ ହିରୋଟା। ତୁ ଆସିଗଲୁ ମାନେ ମୋର ଆଉ ଜମା ଏ ଘରେ ବୋର ହବାର ନାହିଁ।
ତତେ ମୁଁ ସତରେ ବହୁତ ମିସ୍ କରୁଥିଲି।
ମୁଁ ବି ଦିଦି।
ଆରେ ହେଲା ହେଲା, ଥାଉ ଥାଉ, ମୋ ଆଇସ ମୋ ଭାଇକୁ ଲାଗୁ। ଦେବ, ତୁ ତ କାଲି ଆସିବୁ ବୋଲି କହୁଥିଲୁ, କିନ୍ତୁ ତୋର ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ ଦିଦି, ତୁ ସେ କଥା କହନି। ବର୍ଷା ପାଇଁ ମୋ ଫ୍ଲାଇଟ୍ ଡିଲେ ଥିଲା, ସେଥିପାଇଁ ଭୁବନେଶ୍ୱର ପହଞ୍ଚିବା ପାଇଁ ଲେଟ୍ ନାଇଟ୍ ହେଇଗଲା।
ତ ଲେଟ୍ ନାଇଟ୍ ହେଲା କ'ଣ ହେଲା? ତୁ ତ ମୋତେ ଫୋନ୍ କରିପାରିଥାନ୍ତୁ, ସେଥିରୁ କ'ଣ ଅଛି? ଏତେ ହଇରାଣ ହେଇଛୁ ମାନେ ତୁ ଟାୟାର୍ଡ ବି ହେଇଯାଇଥିବୁ।
ତତେ ଫୋନ୍ କରି ଡିଷ୍ଟର୍ବ କରିବାକୁ ମନ ହେଲାନି, ମୁଁ ଆକାଶଙ୍କୁ ଫୋନ୍ କରିଥିଲି। ଆକାଶ ମୋ ପାଇଁ ଡୋର୍ ଖୋଲିଲେ, ମୋତେ welcome କଲେ। ମୁଁ ଯେମିତି ଏ ଭିତରକୁ ଆସିଛି, ନା ଏପଟେ ଦେଖିଛି ନା ସେପଟେ ଦେଖିଛି, ସିଧା ଗଲି ସୋଫାରେ ଗଡ଼ିଗଲି ଆଉ ଶୋଇପଡ଼ିଛି।
ଅଭଦ୍ର ବୋଲି ତ ଜାଣିଥିଲି, କିନ୍ତୁ ଇଏ ତ ମିଛ କହିବାରେ ବି ଏକ୍ସପର୍ଟ। ପୁରା ଦିନ ପୋଲିସ ଷ୍ଟେସନରେ ଥିଲା, ଆଉ ଏବେ ଦିଦିଙ୍କୁ ଗପ ଶୁଣାଉଛି। ଲୋଫର କୋଉଠିକାର।
ହଁ ଦେବଯାନୀ ମା, ସେ ଘରକୁ ସେଫଲି ପହଞ୍ଚି ଯାଇଥିଲେ ଆଉ ମୁଁ ହିଁ ଡୋର୍ ଖୋଲିଥିଲି। ମୁଁ ଆପଣଙ୍କୁ ଡାକିବା ପାଇଁ କହିଲି, ବଟ୍ ସେ ମନା କଲେ।
ହଉ ହେଲା, ଛାଡ଼ ସେସବୁ। ତୁ ଆସିଯାଇଛୁ, ମୋ ପାଇଁ ସେଇଟା ହେଉଛି ବଡ଼ କଥା। ଖୁଡ଼ି, ମୋ ଭାଇ ଦେବ କଥା ତ ଆପଣଙ୍କର ମନେ ଥିବ ନା?
ହଁ, ମନେ ଅଛି, ବିଲକୁଲ ମନେ ଅଛି। ତୋ ବାହାଘର ବେଳକୁ ଇଏ ବହୁତ ସାନ ଥିଲା, ସେତେବେଳେ ସେ ଚଡ୍ଡି ପ୍ୟାଣ୍ଟ ପିନ୍ଧୁଥିଲା। ହେଲା।
ମାଉସୀ, ଏବେ ତ ବଡ଼ ହେଇଯାଇଛି ନା, ସେତେବେଳେ ଛୋଟ ଛୁଆ ଥିଲି। ଏସବୁ କହିକି ମୋ ପୋଲ୍ ଖୋଲି ଦିଅନି। ହଁ।
ହଉ ହଉ, ହେଲା।
ଦେବ, ଚାଲ, ତତେ ଏ ଫ୍ୟାମିଲିରେ ବାକି ମେମ୍ବର୍ସ ମାନଙ୍କ ସହିତ ମୁଁ ତତେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆସେ। ଇଏ ହେଉଛନ୍ତି ଆକାଶ, ଜାଣିଥିବୁ। ଇଏ ହେଉଛନ୍ତି ଆଶୁ।
ହାଏ। ହାଏ।
ଇଏ ହେଉଛନ୍ତି ଅମ୍ବିକା, ଆକାଶର ୱାଇଫ୍।
ନମସ୍କାର।
ନମସ୍କାର।
ଇଏ ହେଉଛନ୍ତି ଲକ୍ଷ୍ମୀ, ଆୟୁଷର ସ୍ତ୍ରୀ।
ନମସ୍କାର।
ନମସ୍କାର।
ସେ ତ ଏବେ ଘରେ ନାହାନ୍ତି, ତୁ କେତେବେଳେ ତାଙ୍କୁ ପରେ ଦେଖିଦେବୁ। ଆଉ ଇଏ ହେଲେ ସରସ୍ୱତୀ, ଆସୁର ସ୍ତ୍ରୀ।
ନମସ୍କାର।
ନମସ୍କାର।
ଇଏ ହେଉଛନ୍ତି ଏଜେ ଅଭିମନ୍ୟୁ ଜୟଶଙ୍କର।
ଓ, ଆପଣ ତାହେଲେ ଯେ the Abhimanyu Jaishankar. Nice to meet. ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଏ ସକ୍ସେସଫୁଲ୍ ବିଜନେସମ୍ୟାନ୍, କିନ୍ତୁ ମୋ ଭଉଣୀଠୁ ଟିକେ କମ୍। ଆରେ ଆରେ, ଆପଣ ସିରିୟସ୍ ନିଅନ୍ତୁନି, ମୁଁ ତ ବାସ୍ ମଜା କରୁଥିଲି, ଜଷ୍ଟ ଜୋକିଂ। ଆଚ୍ଛା ଦିଦି, ତୁ ତ ସମସ୍ତଙ୍କ ସହିତ ପରିଚିତ କରେଇଲୁ, ଆଚ୍ଛା ଇଏ କିଏ? କିଛି କିଛି ତ ଇଣ୍ଟ୍ରୋଡକ୍ସନ୍ ଆମ ଭିତରେ ହେଇଯାଇଛି।
ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି ମାନେ ତୁ ମାନିନୀକୁ କେମିତି ଜାଣିଲୁ?
ୟାଙ୍କରି ନାଁ ତାହେଲେ ମାନିନୀ? ଆରେ ଇଏ ତ ପ୍ରଥମ ଲୋକ ଯିଏ ସକାଳୁ ସକାଳୁ ମୋତେ ଦେଖିଛନ୍ତି। ଆଉ ବହୁତ ୟୁନିକ୍ ଷ୍ଟାଇଲରେ ମୋତେ ନିଦରୁ ଉଠେଇଛନ୍ତି, ସେ ଭିତରେ ଟିକେ ଇଣ୍ଟ୍ରୋଡକ୍ସନ୍ ହେଇଯାଇଛି। ଆଚ୍ଛା ମାନିନୀ ମ୍ୟାଡ଼ାମ୍, ଆପଣ ଏ ସମସ୍ତଙ୍କର କ'ଣ ହେବେ?
ମୋ ପୁରା ନାଁ ହେଉଛି ମାନିନୀ ଜୟଶଙ୍କର, ଅଭିମନ୍ୟୁ ଜୟଶଙ୍କରଙ୍କର ୱାଇଫ୍।
ଓକେ ଓକେ, ଆପଣ ଏଜେଙ୍କ ୱାଇଫ୍।
ଦେବ ଆଜିଠୁ ଏଇଠି ମୋ ସାଙ୍ଗରେ ରହିବ।
ଏ ପିଲା ଏଇଠି ରହିବ?
କାଲି ରୁଟି ବେଲି ବେଲି ମୋ ହାତ ଥକିଗଲା, କିନ୍ତୁ ସେ ଗେଣ୍ଡୁମତି ଆଈ ତାଙ୍କ ପାଟି ଥକିଲାନି। 25 ପଟ ରୁଟି ଖାଇଗଲେ ସିଏ।
ଆରେ ଲକ୍ଷ୍ମୀ, ଟିକେ ଧୀରେ କୁହ। ସେ ଯଦି ଶୁଣି ନେବେ ତାହେଲେ ତାଙ୍କୁ କେତେ ଖରାପ ଲାଗିବ ବୁଝିପାରୁଛ ତ?
ଶୁଣିଲେ ଶୁଣନ୍ତୁ, ଖରାପ ଲାଗିଲେ ଲାଗୁ। ଆଉ ତାଙ୍କ ସାଙ୍ଗରେ ସେ ଗେଣ୍ଡୁମତି ଆଈଙ୍କୁ ବି ନେଇ ଆସିଲେ, ଆଉ ଏବେ ନିଜ ଭାଇଙ୍କୁ ବି ଡାକି ଦେଇଛନ୍ତି। ୟା ପରେ ଆଉ କାହାର କ'ଣ ଆସିବା ବାକି ଅଛି?
ସେ କଥା ଆମେ କେମିତି କହିବୁ?
କିନ୍ତୁ ଅପା, ଏଇଟା ତ ଠିକ ନୁହେଁ ନା। ପୁରା ପରିବାର ଚାଲି ଆସିଲେ ଆମ ଘରେ ରହିବା ପାଇଁ। ଆରେ ତାଙ୍କର ଆମ ବିଜନେସ୍ ଉପରେ ପାର୍ଟନରସିପ୍ ଅଛି, ଏ ଘର ଉପରେ ନୁହଁ।
ଲକ୍ଷ୍ମୀ, ସିଏ ବି ତ ଆମ ପରିବାର ଜଣେ ମେମ୍ବର ନା। ଏମିତିରେ ଦେଖିବାକୁ ଗଲେ ସିଏ ଆମର ବହୁତ ଆଗରୁ ଏ ପରିବାର ଜଣେ ମେମ୍ବର। ଆମେ ତ ବହୁତ ଲେଟ୍ରେ ଆସିଲେ, ତେଣୁ ଏ ଘର ତାଙ୍କର ବି। ତମମାନେ ତ ଶୁଣିଲ ନା, ଦେବଯାନୀ ଦିଦି ଆଉ ତାଙ୍କ ପରିବାର ଏ ଘରେ ଆଗରୁ ଏକାଠି ମିଶିକି ରହୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା ମା ବହୁତ ଖୁସି ଅଛନ୍ତି। ଆମମାନଙ୍କୁ ବି ତାଙ୍କ ଖୁସିରେ ଖୁସି ହେବା ଉଚିତ।
କିନ୍ତୁ ମାନିନୀ ମା, ଯଦି ଜେଜେମାଙ୍କର ଖୁସି ଆମ ସମସ୍ତଙ୍କର ଦୁଃଖର କାରଣ ହେଇଯାଏ ତାହେଲେ?
ଅମ୍ବିକା, ତମେ ଇଏ କ'ଣ କହୁଛ?
ପ୍ଲିଜ୍ ମାନିନୀ ମା, ମୋତେ ତମେ ଭୁଲ ବୁଝିବନି, କିନ୍ତୁ ମୋତେ ଏସବୁ ବହୁତ ଅଲଗା ଅଲଗା ଲାଗୁଛି। କାଲି ଯେମିତି ଦେବଯାନୀ ମା ଆଉ ଗେଣ୍ଡୁମତି I dining ଟେବୁଲରେ ଯାହା ସବୁ କଲେ, ସେସବୁ ତାଙ୍କର କରିବାର ଉଚିତ ନଥିଲା। ଆଉ ଏକଥା ଆମେ ସମସ୍ତେ ଜାଣିଛେ। ଯାହା ବି ହେଇଛି କିଛି ବି ଅଜାଣତରେ ହେଇନି। ସେମାନେ ଦି ଜଣ ଜାଣି ଶୁଣି ଏଜେ ଆଉ ଜେଜେମାଙ୍କ ଚେୟାରରେ ଯାଇ ବସିଥିଲେ।
ହଁ ମାନିନୀ ମା, ଅମ୍ବିକା ଅପା ଏକଦମ ଠିକ କଥା କହୁଛନ୍ତି।
କିନ୍ତୁ ଅମ୍ବିକା, ଯାହା ବି ହେଲା ତାପରେ ବି ତ ମା କହିଲେ ନା, ତାଙ୍କର ସେଥିରେ କିଛି ବି ଅସୁବିଧା ନାହିଁ। ମୁଖ୍ୟ କଥା ହେଲା ପରିବାର ସମସ୍ତେ ଏକାଠି ମିଶି ଖାଇବା ଉଚିତ। କିଏ କୋଉଠି ବସିଲା ସେଇଟା ବଡ଼ କଥା ନୁହଁ। ସେଇଆ ଭାବିକି ଯେମିତି ମାଙ୍କ ମନକୁ ଦୁଃଖ ନ ହବ, ସେମିତି ଆମକୁ ଭୁଲ ଲାଗିଲେ ବି ଆମମାନଙ୍କୁ ଚୁପ୍ ରହିବାକୁ ପଡ଼ିବ।
ବଡ଼ ଅପା, ଆଜି ବ୍ରେକଫାଷ୍ଟରେ କ'ଣ ତିଆରି ହେଉଛି?
ରାଜକୁମାରୀ, ଯେତେବେଳେ ବ୍ରେକଫାଷ୍ଟ ରେଡି ହେଇଯିବ ସେତେବେଳେ ନିଜେ ଦେଖିନେବ, ଠିକ ଅଛି?
ଏ ଘରେ ତ ମୋ ସହିତ କେହି ବି ଠିକ୍ସେ କଥା ହଉନାହାନ୍ତି, ହେଲେ ତାଙ୍କୁ ଦେଖ, ସେ କେତେ ସୁଇଟ୍।
କିଏ କିଏ ସୁଇଟ୍?
ସେଇ ଦେବ। ଜାଣିଛ ଅପା, ମୁଁ ନା ରୁମ୍ରେ ଟିଭି ଦେଖୁଥିଲି, ହଠାତ୍ ମୋ ଟିଭି ବନ୍ଦ ହେଇଗଲା। ମୋ ମୁଣ୍ଡ ତ ପୁରା ଖରାପ ହେଇଯାଇଥିଲା। ମୁଁ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲି, ହେଲେ ଠିକ୍ ସେଇ ଟାଇମ୍ରେ ମୋତେ ଗୋଟେ ଭଏସ୍ ଶୁଣାଗଲା, ଏକ୍ସକ୍ୟୁଜ୍ ମି, ମୁଁ କିଛି ହେଲ୍ପ କରିବି କି? ଆଉ ମୁଁ ଦେଖିଲା ବେଳକୁ ଦେବ ଛିଡ଼ା ହେଇଥିଲେ। ମୁଁ ବି ତାଙ୍କୁ କହିଲି, ହଁ ହଁ ପ୍ଲିଜ୍ ଦେଖିଦିଅ ନା, ମୋ ଟିଭି ନା ଚାଲୁନି, ତମେ କ'ଣ ସଜାଡ଼ି ଦେଇପାରିବ କି? ଏତିକି ଖାଲି କହିଛି ନା ନାଇଁ, ସିଏ ଆସିଲେ, କି ଯାଦୁ କଲେ କେଜାଣି, ସେ ଛୁଁ ଛୁଁ ମୋ ଟିଭି ଚାଲିଲା। ଏବେ ତମେ କୁହ ଅପା, କିଏ କ'ଣ କାହାର ଏତେ ହେଲ୍ପ କରିବ? ସିଏ ତ ଏବେ ଏବେ ଆମ ଘରକୁ ଆସିଛନ୍ତି, ଆଉ କେତେ ବଢ଼ିଆ ସେ ସମସ୍ତଙ୍କ ସହିତ ମିଶିଗଲେ। ଏଥର ତମେ କୁହ, ସେ କେତେ ସୁଇଟ୍? ଆଉ ଜାଣିଛ ଅପା, ସେ ନା ବହୁତ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ବି।
ସ୍ମାର୍ଟ ନୁହଁ, ଓଭର ସ୍ମାର୍ଟ। ରୁହ, ଶୁଣ, କାଲି ତମେ ଯାହା ସବୁ କଲ ଆଉ ତମ ସାଙ୍ଗରେ ଯାହା ସବୁ ହେଲା, ସେସବୁ କଥା ମୁଁ କାହାକୁ ବି କହିନି। କିନ୍ତୁ ମୁଁ ଯଦି କହିଦେବି ତାହେଲେ ଭାବ ସମସ୍ତେ ତମ ବିଷୟରେ କ'ଣ ଭାବିବେ। ତମେ ଯୋଉ ସମସ୍ତଙ୍କ ସହିତ ଏତେ ମିଳାମିଶା କରିବା ପାଇଁ ଚେଷ୍ଟା କରୁନ, ସେସବୁ ବେକାର ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣ କ'ଣ ସବୁବେଳେ ଏମିତି ଧମକ ଦେଇ କଥା ହୁଅନ୍ତି?
ତମ ପରି ପିଲାଙ୍କ ସହିତ ତ ମୁଁ ଠିକ୍ ଏମିତି ହିଁ କଥା ହୁଏ।
ମୋ ପରି ମାନେ? ଆପଣ ମୋତେ କେଉଁ କ୍ୟାଟେଗୋରୀ ରଖିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି ମୁଁ କ'ଣ ଲୋଫର, ଲଫଙ୍ଗା?
ପ୍ଲିଜ୍। ନା ମୋ ପାଇଁ କିଛି ଭଲ ବିଚାର ବି ରଖିଛନ୍ତି?
ଯୋଉ ଲୋକ ରାସ୍ତାରେ ଯାଉଥିବା ଝିଅମାନଙ୍କ ସହିତ ବି ଫ୍ଲର୍ଟ କରିବା ଆରମ୍ଭ କରିଦିଏ, ସେ ଲୋକ ବିଷୟରେ ପୁଣି ଭଲ ବିଚାର?
ଆରେ madam, what's wrong in that? ମୁଁ ଆପଣଙ୍କୁ ଦେଖିଲି, ଆପଣ ମୋତେ ଭଲ ଲାଗିଲେ, ମୋ ମନରେ ଯାହା ଥିଲା ମୁଁ ଆପଣଙ୍କୁ ସବୁ କହିଦେଲି। ମୁଁ ଭାବେନି ମନ କଥା ମନରେ ଏମିତି ଚାପି ରଖିବା ଠିକ୍ ବୋଲି। ହଁ, ମୁଁ ଏବେଠୁ ଆଉ ସେସବୁ କିଛି କରିବିନି, କାଲି ଯାହା ସବୁ କରିଥିଲି, କାହିଁକିନା ମୁଁ ଜାଣିସାରିଛି ଆପଣ ମ୍ୟାରେଡ଼୍ ବୋଲି।
ହଁ, ଆଉ ଏଇ କଥାକୁ ତମେ ସବୁବେଳେ ମନେ ରଖିବ।